ବ୍ରହ୍ମପୁରର ଶିକ୍ଷାନୁଷ୍ଠାନରେ ରାଗିଂ ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଛି। ଏହି ରାଗିଂ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ବ୍ରହ୍ମପୁରରୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଗତ 13 ତାରିଖରେ ବୈଦ୍ୟନାଥପୁରର ଏକ ଘରୋଇ କଲେଜ ଛାତ୍ରୀ ଦୀପ୍ତିଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠୁଛି ନାନା ପ୍ରଶ୍ନ। ଦୀପ୍ତିଙ୍କ ହତ୍ୟା ପଛରେ ରାଗିଂ ଓ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦୀପ୍ତିଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ଝିଅକୁ କଲେଜରେ କମେଣ୍ଟ ମରାଯିବା ସହ ବାରମ୍ବାର ହଇରାଣ କରାଯାଉଥିଲା। ଏପରିକି ବିଳମ୍ବିତ ରାତିରେ ଦୀପ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଧମକପୂର୍ଣ୍ଣ ମେସେଜ ପଠାଯାଉଥିଲା, ଯାହା ସ୍ପଷ୍ଟ ଭାବେ ମାନସିକ ନିର୍ଯାତନା ଓ ରାଗିଂ ବୋଲି ପ୍ରମାଣିତ କରୁଛି ବୋଲି ତାଙ୍କ ମା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଦୀପ୍ତିଙ୍କ ପରିବାର ପୋଲିସକୁ ଅଭିଯୋଗ କରିଛନ୍ତି। ତେବେ ଦୀପ୍ତିଲତାଙ୍କ ମା ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ସିଧାସଳଖ ରାଗିଂ ଆଡ଼କୁ ଇସାରା କରୁଛି। ଆଉ ବାରମ୍ବାର ତାଙ୍କୁ ହଇରାଣ କରାଯାଇଥିବାରୁ ସେଭଳି ଚରମ ପଦକ୍ଷେପ ନେଇଥିବା ବିଭିନ୍ନ ମହଲରେ ଆଲୋଚନା କରାଯାଉଛି। ଏ ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପୁରା ମାମଲା ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
ମୋତେ ମୋ ଝିଅ ସୁସାଇଡ଼ କରିଗଲି ମୁଁ କେବେ ବିଶ୍ୱାସ କରିନି, କାହିଁକିନା ତାକୁ ସେ ପ୍ରିନ୍ସିପାଲକୁ ଲେଖିକି ଦେଇଥିଲା କି ମୋତେ ପିଲାମାନେ କମେଣ୍ଟ ପାସ୍ କରୁଛନ୍ତି, 5 ଜଣଙ୍କ ନାଁ ଦେଇଥିଲା। ଏବେ 4 ଦିନ ତଳେ ଦେଇଛି। ମୋତେ କହିଲା, ମମି କିଏ ମୋତେ କମେଣ୍ଟ ପାସ୍ କରୁଛନ୍ତି। ମୁଁ କହିଲି, ଓଲୋ ମା, କରନ୍ତୁ, କିଛି କହନା, ସେ କଥା ମୁଁ ବୁଝି। ତାର ସାର୍ଙ୍କୁ ମୁଁ ତା ଆଗରୁ ବି କହିଥିଲି, ତ ପ୍ରିନ୍ସିପାଲ ସାର୍ ବି କିଛି ଆକ୍ସନ୍ ନେଲେନି, କିଛି ନାହିଁ। ମୋତେ ଲାଗୁଛି ମୋ ପିଲାକୁ ମାଇଣ୍ଡ ଟର୍ଚର କରିକା ମୋ ପିଲାକୁ କ'ଣ କରିଦେଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଏକ୍ଜାକ୍ଟଲି କାରଣ ଜାଣିପାରିବେ, ମୃତ୍ୟୁର କାରଣ ଏକ୍ଜାକ୍ଟଲି। ତାପରେ ତାଙ୍କର ଅଭିଯୋଗ ଯେଉଁ ଆପଣ କହୁଛନ୍ତି, ଯେଉଁ ରାଗିଂ और କଲେଜ ଇନଚାର୍ଜଙ୍କର ଲାକୁନା ଯଦି କିଛି ରହିବ, ସେଟା ଆମର ଗୋଟେ ପୋଲିସ ଟିମ୍, ଇନ୍ସପେକ୍ଟର, SDPO और ଆଡ଼ିସନାଲ SP team, ସେମାନେ ଇନଭେଷ୍ଟିଗେଟ୍ କରିବେ। ଆମେ କମ୍ପ୍ଲିଟ୍ କଣ୍ଟିନ୍ୟୁଅସଲି ମନିଟର କରିବୁ। ଯଦି କିଛି ଲାକୁନା ଥିଲେ ଯାହା ଉପରେ ବି ଆମେ ଆକ୍ସନ୍ କରିବୁ ଡେଫିନେଟଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ପରିଛା ଅଛନ୍ତି ଆମ ପ୍ରତିନିଧି। ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ ଯେ ରାଗିଂ ରହିଛି ବ୍ରହ୍ମପୁରରେ, ଯାହାକୁ ନେଇ ବର୍ତ୍ତମାନ ଲଜ୍ଜା ସାମ୍ନାକୁ ଆସିଛି ଯେ ରାଗିଂ କେଉଁ ମାତ୍ରାରେ କରାଯାଉଛି। ସେହି କ୍ରମରେ ବର୍ତ୍ତମାନ ଜଣେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ରାଗିଂ କରାଯାଉଥିଲା। ପୋଲିସ ଏ ସମ୍ପର୍କରେ କ'ଣ କହୁଛନ୍ତି?
ହଁ ସୁଦେଷ୍ଣା, ଛାତ୍ରୀ ରାଗିଂ ଘଟଣା ପାଇଁ ଏବେ ଚର୍ଚ୍ଚାରେ ବ୍ରହ୍ମପୁର ସହର। ତ ତେବେ ଆମେ କହିପାରିବା ସପ୍ତାହରେ ତିନି ତିନିଟି ଘଟଣା ଘଟିଛି ରାଗିଂ ଘଟଣା। ଏହା ହେଉଛି ମୁଖ୍ୟ। ଆମେ ମୁଖ୍ୟ ପ୍ରସଙ୍ଗ ଉପରେ ଯିବା ଯେ ଯେଉଁ ଦି ମଦର୍ସ ରେସିଡେନ୍ସିଆଲ ଯେଉଁ ସେକେଣ୍ଡାରୀ ସ୍କୁଲ ଅଛି, ସେଥିରେ ଯେଉଁ ଘଟଣା ହେଇଛି, ଯେଉଁ ଛାତ୍ରୀ ଦୀପ୍ତିଲତା ଦାସ ଆତ୍ମହତ୍ୟା କରିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ହେଇଛି। ତ ସେଥିପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଦୀପ୍ତିଲତାଙ୍କ ମା କହିବା ଅନୁସାରେ ଯେ ଟଙ୍କା ମାଗୁଥିଲେ ଅଧ୍ୟକ୍ଷ, ତା ପୂର୍ବରୁ ତାର ଯେଉଁ ଟଙ୍କା ମାଗୁଥିଲେ ଅଧ୍ୟକ୍ଷ, ତା ପୂର୍ବରୁ ଯାହା ଘଟୁଥିଲା ଯେ ଝିଅଟିକୁ ତାକୁ ଇନଷ୍ଟାଗ୍ରାମରେ ଧମକ ଦେଉଥିଲେ, ସେ କଲେଜର କିଛି ଛାତ୍ର ତାକୁ ଧମକ ଦେଉଥିଲେ, ତାକୁ ହଇରାଣ ହରକତ କରୁଥିଲେ। ଏଭଳି ବିଭିନ୍ନ ପ୍ରସଙ୍ଗ ସେ କହିକି ଚାଲି ମାନେ ଲିଖିତ ଅଭିଯୋଗ କରିଛନ୍ତି। ତ ତାର ମୃତ୍ୟୁଟା ବି ସନ୍ଦେହ ଘରକୁ ଯାଇଛି, ଯେତେବେଳେ ମୃତ୍ୟୁ ମାନେ ସେ ଝୁଲନ୍ତା ଅବସ୍ଥାରେ ତାକୁ ନେଇ ଅଧ୍ୟକ୍ଷ କର୍ତ୍ତୃପକ୍ଷ, କଲେଜର କର୍ତ୍ତୃପକ୍ଷ ନେଇ ମେଡ଼ିକାଲରେ ରଖିଥିଲେ। ମେଡ଼ିକାଲରେ ତାର ମୃତ୍ୟୁବରଣ ମାନେ ଡାକ୍ତର ତାକୁ ଘୋଷଣା କରିଥିଲେ ଯେ ସେ ମୃତ୍ୟୁବରଣ କରିଛି। ଏ ସମ୍ପର୍କରେ ଘରୋଇ ଲୋକଙ୍କୁ କିଛି ଖବର ଦିଆଯାଇନଥିଲା କି ତାଙ୍କର ତା ଭାଇ ବି ନିଜେ ଥିଲେ, ପଢ଼ୁଥିଲେ ସେଠି, ତାଙ୍କୁ ବି ଖବର ଦିଆଯାଇନଥିଲା। କ୍ଲାସମେଟ୍ ମାନେ ଯେତେବେଳେ ଫୋନ୍ କରି ତାଙ୍କ ପରିବାର ଲୋକଙ୍କୁ ଜଣାଇଲେ, ତ ପରିବାର ଲୋକ ଆସିଲେ ସିଧା ମେଡ଼ିକାଲକୁ। ତ ସିଏ ଜାଣିଲେ ଯେ କିଛି ଅସୁସ୍ଥ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜଣାଇ ଯାଇଥିଲା। ତ ପଇସା ପତ୍ର ବିଷୟ କିଛି କହିନାହାନ୍ତି। ଟଙ୍କା ପତ୍ର ମାଗୁଥିଲେ, ଟଙ୍କା ନ ଦେବାରୁ ତାକୁ ନେଇ ହଷ୍ଟେଲରେ ଠିଆ କରୁଥିଲେ, ହଷ୍ଟେଲ ବାହାରେ ଠିଆ କରିଥିଲେ। ଏଭଳି ଅଭିଯୋଗ ପ୍ରଥମେ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିଲେ କିଛି ଅଡ଼ିଓ ଟେପ୍, କିଛି ଅଡ଼ିଓ ରେକର୍ଡ଼ିଂ ଶୁଣିଲେ, ତା ମା ନିଜେ, ତା ବଡ଼ ମା, ତା ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଝିଅଟି ତାକୁ ମାନେ ଟର୍ଚର କରାଯାଇଛି, ରେଗିଂ କରାଯାଇଛି। ଏ ନେଇ ସେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସେ ଏତଲା ଦେଇଛନ୍ତି ଆଉ ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ତଦନ୍ତ ଜାରି ରହିଛି। ବ୍ରହ୍ମପୁରରେ କଲେଜ ଛାତ୍ରୀଙ୍କର ସନ୍ଦେହଜନକ ହତ୍ୟା ନେଇକି ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ରାଗିଂ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ପରିଛା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।